ମୁଁ ଏଠି ଆଳୁକୁ ସିଝେଇଛି, ସିଝେଇକି ଚୋପା ଛଡ଼େଇ ଦେଇଛି ଆଳୁକୁ। ଏବେ ଆଳୁକୁ କଦୁକସ କରିବା। ଆଳୁ ସହିତ ମୁଁ ଏଠି ଏଇ ପିଆଜକୁ ଏହିପରି ଛୋଟ ଛୋଟ କାଟିଛି, ଧନିଆ ପତ୍ର, ଟମାଟ, ରସୁଣ, ଅଦା। ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କା ବ୍ୟବହାର କରିପାରିବେ। କଞ୍ଚା ଲଙ୍କା ମୁଁ ଏଠି ବ୍ୟବହାର କରୁନି। ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା ଆଳୁ ଟିକାର ଆଳୁ ଚକଟା ପ୍ରୋସେସଟା। ଆଳୁକୁ ଧରିଲି, ଆଳୁକୁ ଏହିପରି କଦୁକସରେ ଛୋଟ ଛୋଟ କି ଏମିତି କରିଦେବେ। ଆଳୁକୁ ପୁରା ସିଝେଇବେନି, ଏଠି ମୁଁ ଅଳ୍ପ ସିଝେଇ ଦେଇଛି। ଦେଖନ୍ତୁ, ଆଳୁକୁ ଏହିପରି କଦୁକସ କରିଦେଇଛି। ଆପଣମାନେ ଆଳୁକୁ ପୁରା ସିଝେଇବେନି, ଅଳ୍ପ ସିଝା କରିକି ଏହିପରି କଦୁକସ କରିନେବେ। ଦେଖନ୍ତୁ, ମୁଁ ଏଠି ଆଳୁକୁ ଏହିପରି କଦୁକସ କରିନେଲି। ଏବେ ଆମ ଏକାକୁ ଚକଡ଼ି ନେବା ଟୀକା ପାଇଁକା। ମୁଁ ଏଠି କର୍ଣ୍ଣଫ୍ଲୋର୍ ନେଇଛି। 1 କିଲୋ ଆଳୁରେ କର୍ଣ୍ଣଫ୍ଲୋର୍ 100 ଗ୍ରାମ ଲାଗିବ। ମୁଁ ଏଠି ଅଧ କିଲୋ ଆଳୁ ନେଇଛି, ମୁଁ କର୍ଣ୍ଣଫ୍ଲୋର୍ 50 ଗ୍ରାମ ନେଲି। କାଟିକି ରଖିଥିବା ପିଆଜ, ଧନିଆ ପତ୍ର, ଟମାଟୋ, ରସୁଣ ଓ ଅଦା। ମୁଁ ଏଠି ଚାଟ୍ ମସଲା ବ୍ୟବହାର କରିଛି। ଆପଣ ଚାହିଁଲେ ତାକୁ ଯେଉଁ କୌଣସି ମସଲା ବି ମଧ୍ୟ ବ୍ୟବହାର କରିବେ। ଏଠି ମସଲା ଦେଲି, ଲଙ୍କା ଗୁଣ୍ଡ ବ୍ୟବହାର କରିନି। ସ୍ୱାଦ ଅନୁସାରେ ଲୁଣ। ଏବେ ଏହାକୁ ଆମେ ମିକ୍ସ କରିନେବା। ଏହାକୁ ଏହିପରି ଭାବରେ ଚକଡ଼ିବା। ଚକଡ଼ି ଦେଲେ ଆଳୁ ଏବଂ କର୍ଣ୍ଣଫ୍ଲୋର୍ ମିଶି ଯାଇଥାଏ। ମୁଁ ଏଠି ଖାଲି କର୍ଣ୍ଣଫ୍ଲୋର୍ ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଘରେ ମଧ୍ୟ କର୍ଣ୍ଣଫ୍ଲୋର୍ ସହିତ ଚାଉଳ ଗୁଣ୍ଡ ବି ବ୍ୟବହାର କରିବେ। ଚାଉଳ ଗୁଣ୍ଡ ବ୍ୟବହାର କରିଲେ ମୁସମୁସିଆ ଲାଗିଥାଏ ଏବଂ ଖାଇବାକୁ ଟେଷ୍ଟ ଲାଗିଥାଏ। ଏହାକୁ ଘରେ ଖାଇବା ପାଇଁ ବନାନ୍ତୁ। ସନ୍ଧ୍ୟାରେ ଜଳଖିଆ କିମ୍ବା ଘରକୁ କିଏ ଯଦି ଗେଷ୍ଟ ଆସିଛନ୍ତି, ଆପଣ ବଜାରରୁ ନ କିଣିକି ଏହିପରି ଖାଇବା ବନେଇ ପାରିବେ। ଏହା କିପରି ମିକ୍ସ ହେଇଗଲାଣି ବଢ଼ିଆ ଭାଗରେ, କର୍ଣ୍ଣଫ୍ଲୋର୍ ଆଳୁକୁ ଇଏ କରିଦେଇଛି। ଏବେ ଆମେ ଏହାକୁ ଗୋଲ ଗୋଲ କରିକି ବନେଇବା ତାକୁ ଛାଣିବା ପାଇଁକା। ଏଥିରେ ଅଳ୍ପ ତେଲ ବ୍ୟବହାର ହୋଇଥାଏ। ଏହିପରି ଛୋଟିଆ ଛୋଟିଆ ଗୁଳା କରିକି ଏହିପରି ଛୋଟିଆ ଛୋଟିଆ ଗୋଲ କରିଦେବେ। ପ୍ରଥମ କରିକି ଗୋଲ କରିକି ଏହିପରି ଟିକେ ଛୋଟ ଛୋଟ ସାଇଜ୍ର କରିବେ। ଦେଖନ୍ତୁ, ଏହିପରି କରିବେ। ଦେଖନ୍ତୁ, ଆଳୁ ଟିକାର ଚକଟାଟିକୁ ମୁଁ ଏହିପରି ଗୋଲ ଗୋଲ କରିଛି। ଏଥିରେ ଆପଣ ଏହିପରି ସୁନ୍ଦର ଭାବରେ ସାଇଜ୍ ସାଇଜ୍ କରିବେ। ମୁଁ ଏବେ ୟାକୁ ତାୱାରେ ୟାକୁ ଭାଜି ନେବା।
ଦିଟା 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 ଦିଟା।
ଆଳୁ ଟିକାଟା ସୁଟିଂ ହେଇଛି।
ଟିଙ୍ଗି ଟିଙ୍ଗା ଟିଙ୍ଗି ଟିଙ୍ଗା ଟିଙ୍ଗି ଟିଙ୍ଗା ଟିଙ୍ଗି ଟିଙ୍ଗା ଟିଙ୍ଗି।
ଲାଗୁନି।
ମୋ ଦିଟା ପୁଣି ମୋ ଦିଟା ଦିଟା।
ଆପଣମାନେ ଚାହିଁଲେ ଘରେ ଏହିପରି ବନେଇବେ ଏବଂ ପିଲାମାନଙ୍କୁ ଟିଫିନରେ ଦେଇପାରିବେ, ସ୍କୁଲକୁ ନେଇକି ପିଲାମାନେ ଯାଇପାରିବେ। କାଢ଼ି ନେବା।